ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ରାଜନୀତିର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଜ ସମର୍ଥନ ଜୁଟାଇବାରେ ଗାଁ ଗାଁ ବୁଲି ନିଜ ନିଜ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଆଜି ଜୟନ୍ତପୁର ପଞ୍ଚାୟତର ଜଣେ ପ୍ରାର୍ଥିନୀ ତାଙ୍କର ଭୋଟ ପାଇଁ ପଞ୍ଚାୟତର ବାରିକପଡ଼ା ଗ୍ରାମରେ ମାରାଥନ୍ ପ୍ରଚାର ଆରମ୍ଭ କରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ଭୋଟ ପ୍ରଚାରରେ ବୁଲୁଛନ୍, ଏଇଟା ପ୍ରଥମ କରି ଆପଣ ପା ଦେଇଛନ୍ ରାଜନୀତିରେ। ତ ଆପଣ ଯେନ୍ ବୁଲୁଛନ୍ତି, କେତେ ସମର୍ଥନ ମିଳୁଛେ ଆଉ ଲୋକ କାଣା ଏଇଟା ବୁଝେଇ ପାରୁଛନ୍, କାଣା ବୋଲି ବୁଝେଇ ପାରୁଛନ୍?
ମୁଇଁ ପ୍ରଥମ କରି ସରପଞ୍ଚ ନିର୍ବାଚନରେ ମୁଇଁ ଠିଆ ହେଇଛେ ଯେ ଘର ଘର ବୁଲିକରି ତ ମୁଇଁ ଗାଁ ଗାଁ ବୁଲି ବୁଲି କରି ତ କହୁଛେଁ ସବୁ ମୋର୍ ଭାଇ ଗ୍ରାମବାସୀ, ମୋର୍ ମା ବାପା ମାନକେ ସବକେ କହୁଛେଁ।
ତ କେତେ ଆଶା ରଖିଛନ୍ ଆପଣ ନିର୍ବାଚନରେ? ଆପଣ କେତେ ଆଶା ରଖିଛନ୍, ଆପଣ ବିଜୟୀ ହେବେ ନା କାଣା?
ମୁଇଁ ତ ଆଶା ରଖିଛେଁ ଯେ ମୁଇଁ 100% ବିଜୟୀ ହେବି ବୋଲି ଆଶା ରଖିଛେଁ।
ଆପଣ ଶୁଣୁଥିଲେ, ସେ ସମ୍ପୂର୍ଣ୍ଣ ଆଶା ରଖିଛନ୍ତି, ସେ ବିଜୟ ହେବା ନିଶ୍ଚିନ୍ତ ବୋଲି ଦୃଢ଼ ପ୍ରକାଶ କରିଛନ୍ତି। ତେବେ ତାଙ୍କର ଜଣେ ସହଯୋଗୀ, ତାଙ୍କର ସମର୍ଥକ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଆମେ ନେବା, ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କର ପରିଚୟ?
ସାର୍, ମୋର୍ ନାଁ ନଜଲ କୁମାର ବାଗ, ଆହୁରି ଜୈନପୁର ବାସିନ୍ଦା। ଆହୁରି ଆମେ ଶ୍ରୀମତୀ ଜୟନ୍ତୀ ବାଗକେ ପୂର୍ଣ୍ଣ ସମର୍ଥନ କରୁଛୁଁ, ଆହୁରି ଲାଗି ପଡ଼ିଛୁ ତାଙ୍କର ପଛେ। ତାଙ୍କେ ବିପୁଳ ବିଜୟ ଦେବାରେ ଆମେ ସେମାନକେ ସହାୟକ ହେମୁ।
ଆପଣ କାଣା କାଣା ସବୁ ମୁଦ୍ଦା ନେଇକରି ଲୋକ ପାଖରେ ପହଞ୍ଚୁଛନ୍? ଲୋକ କାଣା କେନ୍ତା କରି ଆପଣ ବୁଝଉଛନ୍?
ସାର୍, ମୁଦ୍ଦା ବୋଲେ ତ ଦେଖନ୍, କଟକଣା, ଆମର କୋଭିଡ଼ କଟକଣା ପରେ ମୁଦ୍ଦା ମାନେ ବହୁତ ଅଛେ। ଲୋକମାନେ ବାହାରକେ କମେଇ ଖେବାକେ ଯାଇ ବାହାରୁଛନ୍, କିନ୍ତୁ ଯେନ୍ କଟକଣା ଅଛେ ସେଟାକେ ନେକେ ଅତିକ୍ରମ କରିକି ସେମାନେ ଯାଇ ବି ନି ପାରବାର୍। ଗାଁରେ କାମ ଧନ୍ଦାର ବହୁତ ଅଭାବ ଅଛେ। କେନ୍ତା କରି ଆମେ ଅଧିକାଂଶ କାମ ଜୟନ୍ତପୁରକେ ଆଣିକରି ଲୋକମାନକେ ରୋଜଗାର ଯୋଗାଇ ପାରମୁ, ତାର୍ ଉପରେ ଆମେ ଏଇଟା ଆମର ମୁଦ୍ଦା। ସେଟା ଗୋଟେ ବଡ଼ ମୁଦ୍ଦା, ଲୋକକେ ରୋଜଗାର ଦେବାଟା ଗୋଟେ ବଡ଼ ମୁଦ୍ଦା ଏ। ତାପରେ ଦେଖିଲେ ଘର୍ ମାନେ ଆମର ଦେଖିଲେ ଯେନ୍ ଆଡ଼େ ବି ଖପର ଘର୍ ମାନେ ଦିଶୁଛେ, ଗୋଟେ ବି ସ୍ଲାବ୍ ଘର୍ ନେଇ ନା। ନରେନ୍ଦ୍ର ମୋଦି ତ ଘୋଷଣା କରିଥିଲେ ଯେ 2022 ସୁଦ୍ଧା ଆମେ ସମସ୍ତ ଘରକେ ପକ୍କା ଘର କର୍ମୁ ବୋଲିକରି ବାଦା କରିଥିଲେ, କିନ୍ତୁ ସେ ବାଦା ପୂରଣ ହେଲା ଭଳିଆ ନେଇ ଦିଶବାର୍। ତ ଆମେ ସରପଞ୍ଚ ମହୋଦୟକେ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ନିକେ ଯେନ୍ ଆଗାମୀ ଇଲେକ୍ସନ୍ରେ ଯଦି ତାଙ୍କେ ଜିତବେ ବୋଲେ ନିକେ ଲୋକଙ୍କର ଇ ସମସ୍ୟା ପ୍ରତି ସେମାନେ ଗୁରୁତ୍ୱ ଦେବେ, ଆର୍ ଇ ସବକେ ଘର, ଲୋକକେ, ବୃଦ୍ଧ ଲୋକକେ ଯେନ୍ତା ଭତ୍ତା ଆହୁରି ଲୋକକେ ରୋଜଗାର ଯେନ୍ତା ମିଲି ପାରବା, ତାର ଉପରେ ସେମାନେ କୋସିସ କରବେ ବୋଲିକରି ସେମାନେ ବି ଆମକେ ବିଶ୍ୱାସ ଜନ୍ମେଇଛନ୍। ସେଥିପାଇଁ ଆମେ ସେମାନକେ ପୂର୍ଣ୍ଣ ସମର୍ଥନ କରୁଛୁ।
ଆପଣ ଶୁଣୁଥିଲେ, ସେ ବିକାଶର ନାରା ନେଇକରି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ତେବେ ଆଉ ଜଣେ ସମର୍ଥକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ତ ଆଜି ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସାଙ୍ଗରେ ଆପଣ ବୁଲୁଛନ୍।
ସରପଞ୍ଚ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲୁଛୁ। ଏ ସରପଞ୍ଚ, ନୂଆ ସରପଞ୍ଚର ଉଠିବା ସମର୍ଥନ କରୁଛୁ। ଆମେ ମା ଭଉଣୀ 20-25 ଲୋକ ବୁଲିକରି ଘର ଘର ବୁଝାଉଛୁ। ଯାହା କିଛି ଅସୁବିଧା ହେଇଥିବ, ସବୁ ସୁବିଧା ସରପଞ୍ଚ ଆମର କରିବେ ବୋଲିକରି ଲୋକମାନଙ୍କୁ ବୁଝାଉଛୁ। ଆର୍ ଭୋଟ ପାଇବୁ ବୋଲିକରି ଆମର 100% ଆମର ଆଶା ଅଛି।
ତେବେ ନିର୍ବାଚନ ମଇଦାନରେ ପ୍ରାର୍ଥୀ ନିଜର ସମର୍ଥନ ଜୁଟିବାକୁ ଲାଗି ପଡ଼ିଛନ୍ତି। ହେଲେ ସେ ବିଜୟୀ ହେବେ ନା ପରାଜୟ ହେବ, ସମୟ କହିବ। କଳାହାଣ୍ଡି ଧର୍ମଗଡ଼ରୁ ସୁଭାଷ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।